ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ ନୂଆ ଜାଗାକୁ ଆସିଛି, ତ ଆପଣମାନଙ୍କୁ ସେଇଟା ଦେଖେଇବି ବୋଲି ସେଥିପାଇଁ ଭିଡ଼ିଓଟା କରିଦେଇଛି। ଆକ୍ଚୁଆଲି ବହୁତ ଦିନ ପରେ, ମାନେ ବହୁତ ଦିନ, ଇଭିନ୍ 7ରୁ 8 ମାସ ପରେ ମୁଁ ଆମ ବିଲ ଆଡ଼େ ଆସିଛି। ଆମ ଘର ବିଲ ପାଖରେ ହେଇକି ମଧ୍ୟ ମୁଁ ବିଲ ଆଡ଼େ ଆସିପାରୁନଥିଲି। ମୁଁ ତ ସବୁବେଳେ ଘରେ ହିଁ ରହିଯାଏ। ତ ଆଜି ଫାଇନାଲି ମର୍ଣ୍ଣିଂ ଭ୍ୟୁ, ସଣ୍ଡେ ଅଛି, ସେଥିପାଇଁ ମୁଁ ଟିକେ ଆଜି ବିଲ ଆଡ଼େ ଆସିଛି। ଦେଖିପାରୁଥିବେ, ପୁରା ଧାନ ପୁରା ସବୁ ହେଇଗଲାଣି ପାଖାପାଖି, ଲୋକମାନେ ବି କାଟିଲେଣି। ଆଣ୍ଡ ମାନେ ଏତେ ବଢ଼ିଆ ଲାଗୁଛି ନା, ମୁଁ ଆପଣମାନଙ୍କୁ ଫୁଲ୍ ଭ୍ୟୁଟା ଦେଖାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ମାନେ ଚାରିଆଡ଼େ ପୁରା କେବଳ ଧାନ ଗଛ ହିଁ। କାରଣ ବଟ୍ ଆମ ଏପଟରେ ଗୋଟେ ଗୋଟେ ଲୋକ କାଟିଛନ୍ତି, ଆଉ ପ୍ରାୟ ଏରିଆରେ ସବୁ କାଟିବା ଷ୍ଟାର୍ଟ କରିଦେଲେଣି ଧାନ, କିନ୍ତୁ ଆମର ହେଇସାରିଲାଣି ଅଲରେଡ଼ି। କେତେ ସୁନ୍ଦର ଲାଗୁଛି ନା? ତ ମୁଁ ଫାଇନାଲି ଏସବୁକୁ ଦେଖିବା ପାଇଁ ଆଜି ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଆସିଛି ବୋଲି। ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖେଇବି। ମୁଁ ସେ ଜାଗାର ପାଖାପାଖି ହେଇଗଲିଣି, ମୁଁ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଦେଖନ୍ତୁ, ଏଇଟା ଆମର ରାସ୍ତା, ଆଉ ରାସ୍ତା ଚାରିପାଖ ଯେଉଁ ହିଡ଼ କୁହନ୍ତି, ପୁରା ଚାରିପାଖ ଯାକ ଧାନ ଗଛ, ଧାନ ଗଛ ହିଁ ଧାନ ଗଛ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଧାନ ଗଛ। ମୋ ଚାରିପାଖ ଯାକ ଓନ୍ଲି ଧାନ ଗଛ। ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ପହଞ୍ଚିଗଲି ସେ ଜାଗାରେ, ଯେଉଁଟାକି ହେଉଛି ଆମ ଜୋର। ଦେଖନ୍ତୁ, ଏଇ ଜୋରଟା ପୁରା କେଉଁ କାଳରୁ ବହିଛି, କେଉଁଠୁ ଆସିଛି, ଏତେ ସୁନ୍ଦର। ଆକୁ ଏଇ ଜୋରର ନାଁ ହେଉଛି ମେଣ୍ଢା ଖାଇ, ମେଣ୍ଢା ଖାଇ ଜୋର। ତୁ କଣ ଜାଣିନୁ? ଏଇଟା ମେଣ୍ଢା ଖାଇ ଜୋର। ଏଇଟା ଆମ ମାମୁଁ ଘରୁ ବି ବହିଛି। ଏଇ ଜୋରଟା ମାମୁଁ ଘର ଆଡ଼େ ବି ଯାଇଛି। ହଁ, ମାମୁଁ ଘର ଏଟାକୁ ଭରାଣ୍ଡି, ଆମର ଏଠି ମେଣ୍ଢା ଖାଇ ଜୋର କୁହନ୍ତି। ଏତେ ମୋତେ ବଢ଼ିଆ ଲାଗେ। ଆମେ ଏଠାକୁ ବି ମାନେ ଆସୁ ବି, କିନ୍ତୁ ଏବେ ମୁଁ ଆସିପାରୁନି। ଆମେ ଛୋଟବେଳେ ପ୍ରାୟ ଟାଇମ୍ ଏଇ ଆଡ଼େ ହିଁ ଖେଳୁଥାଉ ଏମିତି, ବଟ୍ ଏବେ ଆସିପାରୁନି। ଆପଣମାନେ ଦେଖିଥିବେ, ଆମର ଯେଉଁ ବର୍ଷା କସ୍ତୁରୀ ଆଣ୍ଡ ମୁଁ ଫିଷ୍ଟ କରିଥିଲୁ, ସେଇ ଭ୍ଲଗ୍ରେ ଏଇ ଜୋରକୁ ଆସିଥିଲୁ, ଦେଖେଇଥିବି ସେଇଟା ଆପଣଙ୍କୁ, ଦେଖିଥିବେ। ତ ସେବେଠୁ ଲିଟରାଲି ମୁଁ ଜୋରକୁ ଆସିନି। ଆଣ୍ଡ ଏତେ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ମନ ପୁରା ଖୁସି ହେଇଯିବ। ସବୁବେଳେ ମାନେ ଗାଡ଼ି ମଟର କେଁ କାଁ ଶବ୍ଦରେ ରହିକି ମାନେ ପୁରା ସାଇଲେଣ୍ଟ ମଣିଷ ହେଇଯାଉଥିଲା, ବଟ୍ ଏଠି ପ୍ରକୃତିର ମାନେ ପ୍ରକୃତିରେ ହଜିଯିବା କଥା। ଏଠି ଆସିଲେ କେତେ ସୁନ୍ଦର ଦୃଶ୍ୟ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଜୋର ଆଣ୍ଡ ଅଲ୍, ଆପଣମାନେ କମେଣ୍ଟସରେ ଜଣାଇବେ। ତ ରହିଲି, ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଟାଟା, ଜୟ ଜଗନ୍ନାଥ।